ଇଡ଼ଲି ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ତା ଛଡ଼ା ଇଡ଼ଲି ଖାଇଲେ ଶୀଘ୍ର ଡାଇଜେସନ୍ ହେବ। ଆଜିର ଏଇ ଫ୍ରାଏଡ୍ ଇଡିଲ ସହିତ ଟମାଟୋ ଚାରୁ ବନେଇବା। ଦେଖନ୍ତୁ, ମୁଁ ପ୍ରଥମେ ଟମାଟୋକୁ ଧୋଇକି ଆଣି ତାକୁ କାଟିକି ଆଣିଛି ଏବଂ ସେଥିରେ ଦୁଇ ଚାରୋଟି କଞ୍ଚା ଲଙ୍କା, ମୁଠେ ଖଣ୍ଡେ ଭଲ ଭାବରେ ଧନିଆ ପତ୍ର ଧୋଇକି ଆଣିଛି ଏବଂ ପୋଦିନା ପତ୍ର ଏବଂ ଧୋଇକି ଆଣିଥିବା ଭେସୁଙ୍ଗା ପତ୍ର ଦେଇଦେଲି। ଏଠି ସଲ୍ଟ ଏବଂ ଚାରି ପାଞ୍ଚଟି ଶୁଖିଲା ଲଙ୍କା ଏବଂ କିଛି ତେନ୍ତୁଳି ଦେଇ କୁକର ଲିଡ଼୍କୁ ବନ୍ଦ କରିଦେଲି। ଗ୍ୟାସ୍ ଅନ୍ କରି କୁକରକୁ ବସେଇଦେଲି ଏବଂ ଦୁଇ ତିନିଟି ହୁଇସିଲ୍ ଆସିଲା ପରେ ଗ୍ୟାସ୍ ବନ୍ଦ କରିଦେଲି। କୁକର ସବୁ ଷ୍ଟିମ୍ ଗଲା ପରେ ଦେଖନ୍ତୁ, କୁକର ଲିଡ଼୍ ଖୋଲିଲି ଏବଂ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେଲି। ଏଇଠି ଗୋଟେ ଷ୍ଟ୍ରେନର୍ ନେଲି ଏବଂ ବଏଲ୍ କରିଥିବା ଟମାଟୋକୁ ଷ୍ଟ୍ରେନର୍ ଦେଇ ଭଲ ଭାବରେ ତାକୁ ଦାବି ଦାବି ତା ରସ ସବୁ ବାହାର କରିଦେଲି। ସବୁ ରସ ବାହାରିଲା ପରେ ଦେଖନ୍ତୁ, ସେଇ ଚୋକଡ଼ରେ ଆଉ ଦୁଇ ତିନି ଥର ପାଣି ଦେଇ ଧୋଇ ଦେଇ ଭଲରେ ତାକୁ ଦାବି ଦାବି ଦେଲି। ରସକୁ ଆପଣ ଷ୍ଟୋର୍ କରିପାରି ଯେତେବେଳେ ଦରକାର ହେବ ଆପଣ ତାକୁ ଗରମ ପାଣି ଦେଇ ଦେଇ ପୁଣି ଆଉ ଥରେ ଫୁଟଣ ଦେଇକି ତାକୁ ୟୁଜ୍ କରିପାରିବେ। ଦେଖନ୍ତୁ, ଗ୍ୟାସ୍ ଉପରେ ଚଢ଼ି ଦେଇଛି ମୁଁ, ଗରମ ହେଇଗଲାଣି। ଏଥିରେ ମୁଁ ରସମ ପାଉଡ଼ର ଦେଇଦେଲି। ଆପଣଙ୍କ ପାଖରେ ରସମ ପାଉଡ଼ର ନଥିଲେ ଧନିଆ, ଜିରା, ଗୋଲମରିଚକୁ ଭାଜି ଗୁଣ୍ଡ କରି ଦେଇପାରିବେ। 7-8 ମିନିଟ୍ ଚାରୁ ଫୁଟିଲା ପରେ ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ ଫୁଟଣ ପ୍ୟାନ୍ ବସେଇଦେଲି ଏବଂ ଫୁଟଣ ପ୍ୟାନ୍ରେ ତେଲ ଦେଇ ତେଲ ଗରମ ହେଲା ପରେ ସେ ଜିରା, ସୋରିଷ, ଲଙ୍କା ଦେଇଦେଲି। ଭଲରେ ହେଇସାରିଲା ପରେ ଛେଚିକି ରଖିଥିବା ରସୁଣକୁ ଦେଇଦେଲି। ରସୁଣ ହେଇଗଲା ପରେ ଦେଖନ୍ତୁ, ଅଳ୍ପ ଟିକେ ହିଙ୍ଗୁଆ ଦେଇଦେଲି ଏବଂ ଧୋଇକି ରଖିଥିବା ଭେସୁଙ୍ଗା ପତ୍ରକୁ ଦେଇଦେଲି। ସବୁ ଫୁଟଣ ହେଇସାରିଲା ପରେ ଦେଖନ୍ତୁ, ସେଇ ଟମାଟୋ ଚାରୁ ଉପରେ ଆଣିକି ତାକୁ ଦେଇଦେଲି। ଏମିତି ଟମାଟୋ ଚାରୁ ଆପଣ ଭାତ ସହିତ ଖାଇପାରିବେ, ତା ଛଡ଼ା ଇଡ଼ଲି ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ, ଲାଷ୍ଟରେ ଏ ଚାରୁରେ ମୁଁ ଅଳ୍ପ ଟିକେ ଗୁଡ଼ ଦେଇଦେଲି। ଗୁଡ଼ ଆମର ଫ୍ଲେଭରକୁ ବାଲାନ୍ସ କରିବ, ଟେଷ୍ଟ ମଧ୍ୟ ହେବ। ଏପଟୁ ଦେଖନ୍ତୁ, 5-6 ଘଣ୍ଟା ଆଗରୁ ମୁଁ ଇଡ଼ଲି ବ୍ୟାଟର ରେଡ଼ି କରି ରଖିଛି, ଯାହାଦ୍ୱାରା କି ଆମର ବ୍ୟାଟର ଭଲ ଭାବରେ ଫର୍ମାଣ୍ଟ ହେବ, ଇଡ଼ଲି ମଧ୍ୟ ସଫ୍ଟ ହେବ। ଦେଖନ୍ତୁ, ଇଡ଼ଲି ପ୍ଲେଟ୍ରେ ମୁଁ ସମାନ ଭାବରେ ଏଇ ବ୍ୟାଟରକୁ ଦେଇଦେଲି। ଏପଟେ ଗ୍ୟାସ୍ ଉପରେ ମୁଁ ଇଡ଼ଲି ପ୍ୟାନ୍ ବସେଇଥିଲି ଏବଂ ପାଣି ଦେଇଥିଲି। ପାଣି ଗରମ ହେଇଗଲାଣି, ସେଇ ଇଡ଼ଲି ପ୍ଲେଟ୍କୁ ନେଇ ଗରମ ପାଣି ଦେଇଦେଲି, ଘୋଡ଼େଇ ଦେଲି। 10-12 ମିନିଟ୍ ପରେ ଦେଖନ୍ତୁ, ଆମର ଇଡ଼ଲି ହେଇଯାଇଛି। ତାକୁ ସ୍ପୁନ୍ ଦ୍ୱାରା ମୁଁ କାଢ଼ିଦେଲି ଏବଂ ଛୋଟ ଛୋଟ ପିସ୍ କରି କାଟିଦେଲି। ଏଇ କାଟିଥିବା ଇଡ଼ଲିକୁ ଫ୍ରାଏ କରିବା ପାଇଁ ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇଛି, ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ ଜିରା ସୋରିଷ ଦେଇଦେଲି। ଜିରା ସୋରିଷ ଭଲରେ ହେଇଗଲା ପରେ ଏଠି ଭୃଷୁଙ୍ଗା ପତ୍ରକୁ ଦେଇଦେଲି। ଭୃଷୁଙ୍ଗା ପତ୍ର ହେଇଗଲା ପରେ କାଟିକି ରଖିଥିବା ଇଡ଼ଲି ଦେଇଦେଲି ଏବଂ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଭଲ ଭାବରେ ଏପଟ ସେପଟ କରି ଟିକେ ଭାଜିଲି ଏବଂ ଚିଲି ଫ୍ଲେକ୍ସ ଦେଇଦେଲି। 5-6 ମିନିଟ୍ ଭାଜିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି। ଏଇ ଗରମ ଗରମ ଇଡ଼ଲି ସହିତ ଗରମ ଗରମ ଚାରୁ, ଯେଉଁଠି ଭୋକ ହେଉନଥିବ ଏଇ ଇଡ଼ଲି ଓ ଚାରୁକୁ ଦେଖି ଭୋକ ମଧ୍ୟ ବଢ଼ିଯିବ। ଫ୍ରେଣ୍ଡସ୍, ମୋର ଏଇ ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thank you.